ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଯାହାକୁ ସମଗ୍ର ଓଡ଼ିଶାରେ ଲୁଲୁ ମହାପାତ୍ର ବୋଲି ଜାଣନ୍ତି, ସେ ତ ବିଧାୟକ ଥିଲେ ଏବଂ ଯୁବକମାନଙ୍କର ପ୍ରେରଣାର ଉତ୍ସ ଥାଇ ଯୁବ ନେତୃତ୍ୱ ଦୀର୍ଘ 2 ଦଶନ୍ଧି ଧରି ରାଜ୍ୟରେ ସେ ନେଇଛନ୍ତି ଏବଂ ଯୁବକମାନଙ୍କୁ ଏକାଠି କରି ବିଭିନ୍ନ ସାମାଜିକ କାମ ସହିତ ରାଜନୀତିକ କାମରେ ତାଙ୍କର ଏକ ଓଡ଼ିଶାରେ ନାଁ ଅଛି। ଆଉ ତାଙ୍କରି ଭଳି ଜଣେ ଆବର୍ତ୍ତମାନ, ତାଙ୍କ ଆବର୍ତ୍ତମାନରେ ତାଙ୍କର ବନ୍ଧୁମାନେ ଯେଉଁଭଳି ବିଶେଷ କରି ବାପୁ ଦାସ ଏବଂ ତାକୁ ଭଲ ପାଉଥିବା, ଲୁଲୁ ମହାପାତ୍ରଙ୍କୁ ଭଲ ପାଉଥିବା ଅନେକ ଯୁବକ ଆଜି ସମାଜର ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ହେଇକି ଅଛନ୍ତି। ସେମାନେ ଏଭଳି ଏକ ବିଶାଳ ରକ୍ତଦାନ ଶିବିର ଯେଉଁ ଆୟୋଜନ ପ୍ରତିବର୍ଷ କରୁଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଏଭଳି ଏକ ମହତ୍ କାମରେ ସମସ୍ତଙ୍କ ସହଯୋଗ ରହୁଛି। ଇଏ ପ୍ରମାଣିତ କରୁଛି ଲୁଲୁ ମହାପାତ୍ର କେଉଁଭଳି ଜଣେ ବ୍ୟକ୍ତି ଥିଲେ ଏବଂ ଯୁବକମାନଙ୍କର ପ୍ରେରଣାର ଉତ୍ସ ଥିଲେ।
କିନ୍ତୁ ଏଇଟା ହେଉଛି ଲୁଲୁ ଭାଇଙ୍କର 60ତମ ଜନ୍ମ ମାନେ ଶତବାର୍ଷିକ ଆମେ କରୁଛୁ, ପାଳନ କରୁଛୁ। ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଆମେ ପାଳନ କରୁଛୁ। ଆଉ ମାନେ ବେସିକାଲି ଆମର ଅମିୟ ଭାଇ ଯିଏ ତାଙ୍କ ଅନ୍ତରଙ୍ଗ ବନ୍ଧୁ, ତାଙ୍କ ସହାୟତାରେ ମାନେ ଓଡ଼ିଶାରେ ମାନେ ପାଖାପାଖି 30ଟି ଜିଲ୍ଲାରେ ଆମେ କରୁଛୁ, ପାଳନ କରୁଛୁ। କେଉଁଠି କରାହେଉଛି ଫଳ ବଣ୍ଟନ କରାହେଉଛି, କେଉଁଠି ରକ୍ତଦାନ କରାହେଉଛି, କେଉଁଠି ଅନାଥ ଆଶ୍ରମରେ କେଉଁଠି କିଛି ଖାଦ୍ୟ ବଣ୍ଟନ କରାହେଉଛି, କେଉଁଠି ମାନେ କମ୍ବଳ ବଣ୍ଟନ କରାହେଉଛି। ଆମର ମାନେ ଅମିୟ ଭାଇ କହିବା କଥା ଯେ ମାନେ ମୁଁ ମାନେ ଜୀବନ ଶେଷ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ସେ ବଞ୍ଚିଥିବେ, ମାନେ ସବୁ ବର୍ଷ ଆମେ ଗୋଟେ ପାଳନ କରିବୁ। ଶ୍ରାଦ୍ଧ ଦିବସ ଆଉ ଜନ୍ମ ଦିବସଟାକୁ ସବୁ ବର୍ଷ ଆମେ କରିବୁ, ପାଳନ କରିବୁ।
ମୋର ବନ୍ଧୁ ସ୍ୱର୍ଗତ ଲଲାଟ ବିଦ୍ୟାଧରଙ୍କର 60ତମ ଜନ୍ମ ବାର୍ଷିକ। ଆପଣମାନେ ଜାଣିଥିବେ, ଦୀର୍ଘ ତା'ର ଦେହାନ୍ତ ପରେ ମୁଁ ପ୍ରତିବର୍ଷ ତା'ର ଏଇ ଜନ୍ମବାର୍ଷିକ ଏବଂ ଶ୍ରାଦ୍ଧ ବାର୍ଷିକ ହିସାବରେ ମୁଁ ପାଳନ କରି ଆସୁଛି। କାହିଁକି ତା'ର ଦେହାନ୍ତ ପରେ ସାରା ଓଡ଼ିଶାରେ ତା'ର ଯେଉଁ ପ୍ରକାର ସଂଗଠନ ଥିଲା, ଯୁବ ଛାତ୍ର ହେଉ, ଯେଉଁ କୌଣସି ସଂଗଠନ, ସମାଜସେବୀ ସଂଗଠନ, ସେମାନଙ୍କୁ କ୍ୟାରି କରିବା ପାଇଁ କେହି ଜଣେ ନଥିଲେ। ତେଣୁ ମୁଁ ଯେହେତୁ ତା'ର ଅତି ଅନ୍ତରଙ୍ଗ ବନ୍ଧୁ ଥିଲି, ତାକୁ ଆଗେଇ ନେବା ପାଇଁ ଏଇ ଯୁବ ଛାତ୍ରମାନଙ୍କୁ ନେଇ ମୁଁ ପ୍ରତିବର୍ଷ ଏହି ପ୍ରକାର ସଂଗଠନ, ସମାଜସେବୀ ସଂଗଠନ କରୁଛି।